ନିକଟ ବାଙ୍କିମୂଳଠାରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ପାଠ ପଢ଼ିବେ ପ୍ରାୟ 1500 ଆଦିବାସୀ ଛାତ୍ରଛାତ୍ରୀ। ଥରୁଛି ସାରା ଓଡ଼ିଶା। ଆଜିଠୁ ଆହୁରି 3 ଡିଗ୍ରୀ ତଳକୁ ଖସିବ ପାରଦ। ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।
Audio Jungle. Audio Jungle. Audio Jungle.
ବନ୍ଦ। ବ୍ୟାଙ୍କ ଓ ଏଟିଏମ୍ ସେବା ପ୍ରଭାବିତ। ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।
Audio Jungle. Audio Jungle. Audio Jungle. Audio Jungle.
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି କି ପୁରୀ ବଡ଼ଦାଣ୍ଡକୁ ମଦ ଓ ଆମିଷ ମୁକ୍ତ କରାଯାଉ।
Audio Jungle. Audio Jungle. Audio Jungle.
Iran ଓ ଆମେରିକା ଭିତରେ ଉପୁଜିଛି ଯୁଦ୍ଧର ପରିସ୍ଥିତି। ସୁଲେମାନଙ୍କ ଶବଦାହ ବେଳେ ଦଳାଚକଟାରେ ମରିଗଲେ 56 ଜଣ ଓ ଆହତ ହେଲେ 250 ଜଣ।